ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଦେଖିନେବା। पीएम आवास योजना, ଜଣେ ବି ଅଯୋଗ୍ୟ ହିତାଧିକାରୀ ଘର ପାଇଲେ ପରିସ୍ଥିତି ଭୟାବହ ହେବ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ମନୋନୟନକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି। ଜଣେ ବି ଅଯୋଗ୍ୟ ହିତାଧିକାରୀ ଘର ପାଇଲେ ପରିସ୍ଥିତି ଭୟାବହ ହେବ ବୋଲି ଦଳ ଚେତାବନୀ ଦେଇଛି। ସୂଚନା ଅନୁସାରେ, ଆବାସ ତାଲିକାରେ 50,723 ଅଯୋଗ୍ୟ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଯେପରି ସମସ୍ତ ଅଯୋଗ୍ୟ ହିତାଧିକାରୀ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବେ ଓ ଜଣେ ହେଲେ ଅଯୋଗ୍ୟ ଘର ନ ପାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଅବସ୍ଥା ଭୟାବହ ହେବ ବୋଲି ଦଳ ପକ୍ଷରୁ ସେ ଚେତାବନୀ ଦେଇଛନ୍ତି। ସୂଚନା ନେଇ ଏନେଇ ପୃଥ୍ୱୀରାଜ କହିଛନ୍ତି, ସରକାର ଦୁଇ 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 ଥର ଲୋକଙ୍କଠାରୁ ଅଭିଯୋଗ ମାଗିଲେ। ଗୋଟିଏ ଥର 2020 ମସିହା ଫେବୃଆରୀ ମାସରେ ଏବଂ ଆଉ ଗୋଟିଏ ଚଳିତ ବର୍ଷ ଜାନୁଆରୀ ମାସରେ। ଅଭିଯୋଗ ଗୁଡ଼ିକ ଯେତେବେଳେ ଆସିଲା, ସରକାରଙ୍କ ଦାୟିତ୍ୱ ଥିଲା ଅଭିଯୋଗ ଗୁଡ଼ିକୁ ତଦାରଖ କରିବା ସହ ସ୍କ୍ରୁଟିନି କରି ଅଯୋଗ୍ୟ ହିତାଧିକାରୀମାନଙ୍କୁ ନାଁ ତାଲିକାରୁ କାଟିବା। କିନ୍ତୁ ସରକାରଙ୍କର ତୃତୀୟ ମହଲା ଆରମ୍ଭ କରି ତଳ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଲା ଯେ ଯଦି ଅଭିଯୋଗ ନାଁ ଗୁଡ଼ିକ କଟିଯାଉଛି, ତେବେ ସେଥିରେ ତାଙ୍କର ରାଜନୈତିକ କ୍ଷତି ହେବ। ଅଯୋଗ୍ୟଙ୍କ ନାଁ ଯୋଡ଼ିବା ପାଇଁ ଯେଉଁ ଚାନ୍ଦା ଆଦାୟ କରିଛନ୍ତି, ତାହା ଫେରାଇବାକୁ କଷ୍ଟ ହେବ। ଏକଥା ନେଇ ତୃତୀୟ ମହଲା ସଚିବଙ୍କୁ ଆରମ୍ଭ କରି ବ୍ଲକ ଅଧିକାରୀମାନଙ୍କ ମାନସିକତା ରହିଲା। ତେଣୁ ଜାଣିଶୁଣି ତାଲିକାକୁ ଯାହା ଥିଲା ସେୟା ରଖାଗଲା। ସୂଚନା ଅନୁସାରେ ସେ ଆହୁରି କହିଛନ୍ତି, ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କର ନାଁ କଟାଗଲା ନାହିଁ, ଯାହାଫଳରେ ଓଡ଼ିଶାର ବାସ୍ତବ ତଥା ଗରିବ ହିତାଧିକାରୀଙ୍କ ଘର ପାଇବାରୁ ବଞ୍ଚିତ ହେଲେ। ଏହାକୁ ନେଇ ବିଜେପି ବାରମ୍ବାର କହିବା ପରେ ରାଜ୍ୟ ସରକାରଙ୍କ କର୍ଣ୍ଣପାତ କରୁନାହାନ୍ତି। ଏହା ବାଦ ଫନି କ୍ଷତିଗ୍ରସ୍ତକୁ ଅଧିକାର ଭିତ୍ତିରେ ଘର ଦେବା ପାଇଁ ଯୋଜନା ରହିଥିଲେ ମଧ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ସେମାନଙ୍କ ନାହିଁ ଏବେ ଯାଏ ତାଲିକାରେ ସାମିଲ କରିନାହାନ୍ତି। ତେଣୁ ତହସିଲ ପାଖରେ ଥିବା ଫନିର ଘର ଭାଙ୍ଗିଥିବା ଲୋକଙ୍କ ତାଲିକା ଏବଂ ପଞ୍ଚାୟତରାଜ ବିଭାଗ ପାଖରେ ଥିବା ତାଲିକା ମେଳ ଖାଉନାହିଁ। ଏହିସବୁ କାରଣ ଯୋଗୁଁ ରାଜ୍ୟରେ ସଂଖ୍ୟାଧିକ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରୁ ଯେପରି ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ ଓ ଜଣେ ବି ଅଯୋଗ୍ୟ ହିତାଧିକାରୀ ଘର ନ ପାଆନ୍ତୁ, ତାହା ଉପରେ ସରକାରଙ୍କ ଦୃଷ୍ଟି ଦିଅନ୍ତୁ, ନଚେତ୍ ପରିସ୍ଥିତି ଭୟାବହ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ସୂଚନା ଥାଉ କି, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରିତାକୁ ନେଇ ରାଜନୀତି ଚାଲିଛି। ରାଜ୍ୟର ସରକାରଙ୍କର ତଥ୍ୟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ଯୋଗ୍ୟ ଓ କେଉଁମାନେ ଅଯୋଗ୍ୟ, ଏହାକୁ ନେଇ ସରକାର ଜାଣିବା ପାଇଁ 2022ରେ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାଦ୍ୱାରା ପଞ୍ଚାୟତରାଜ ବିଭାଗ ପକ୍ଷରୁ ଅଭିଯୋଗ ସଂଗ୍ରହ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ ଖବର।